ବିଜେଡି ରାଜ୍ୟସଭା ସାଂସଦଙ୍କ ସଂଖ୍ୟା। ମମତା, ସୁଜିତଙ୍କ ପରେ ଏବେ ପଡ଼ିପାରେ ସସ୍ମିତଙ୍କ ପାଳି। ହାତରୁ ଶଙ୍ଖ ଥୋଇ ପଦ୍ମକୁ ଆଦରି ନେବେ ବିଜେଡି ସାଂସଦ। ସବୁଜ ଛାଡ଼ି ଗେରୁଆ ରଙ୍ଗକୁ ନିଜର କରିବେ ସସ୍ମିତ ପାତ୍ର। 6କୁ ଖସିବ ବିଜେଡି ରାଜ୍ୟସଭା ଆସନ ସଂଖ୍ୟା। ପୂର୍ବରୁ ଆଉ ଜଣେ ସାଂସଦ ଦଳ ଛାଡ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହାର ଖୁରାକ ଯୋଗାଇଛି ୱାକଫ। ଯେଉଁ ସାଂସଦ ଦଳ ଛାଡ଼ିବେ ତାହା ଅଦ୍ୟାବଧି ସ୍ପଷ୍ଟ ହୋଇନଥିଲେ ମଧ୍ୟ ଦଳଡିଆଁ ଧାଡ଼ିର ଆଗରେ ଦଳର ଜଣେ ଯୁବ ସାଂସଦ ଥିବା ଚର୍ଚ୍ଚା ଜୋର ଧରିଛି। ସଂସଦ ଅଧିବେଶନ ପରେ ବିଜେଡିର ଜଣେ ସାଂସଦ ଦଳ ଛାଡ଼ିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଏବେ ଏହାକୁ ଖୋରାକ ଯୋଗାଇଛି ରାଜ୍ୟସଭାରେ ୱାକଫ ବିଲ୍କୁ ବିଜେଡିର ସମର୍ଥନ। ବିଲ୍କୁ ନେଇ ବିଜେଡିର ବାରମ୍ବାର ମତ ପରିବର୍ତ୍ତନ ଦଳରେ ଏବେ ବିସ୍ଫୋରଣ ଅବସ୍ଥା ସୃଷ୍ଟି କରିଛି। ଦଳରେ କେଉଁ ସମୟରେ କଣ ଘଟିବ, ତାହାକୁ ନେଇ ସମସ୍ତେ ଆଶଙ୍କାରେ ରହିଛନ୍ତି। ଦଳର ବରିଷ୍ଠ ନେତାମାନେ ସଭାପତିଙ୍କ ଆଡ଼କୁ ଆଙ୍ଗୁଳି ଦେଖାଇବାକୁ ବି ପଛାଉନାହାନ୍ତି। ତେଣୁ ପୂର୍ବରୁ ଚର୍ଚ୍ଚା ଚାଲିଥିବା ତୃତୀୟ ୱିକେଟଟି ଶୀଘ୍ର ପଡ଼ିବା ନେଇ ଆକଳନ କରାଯାଉଛି। ତେବେ ସାଂସଦ ସସ୍ମିତ ପାତ୍ର ଶଙ୍ଖ ଛାଡ଼ି ପଦ୍ମ ଶିବିରରେ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଏହି ବିଜେଡି ସାଂସଦଙ୍କ ଉପରେ ନବୀନଙ୍କର ଆଉ କର୍ତ୍ତୃତ୍ୱ ନାହିଁ। ନେତା ଓ କର୍ମୀଙ୍କ ଆସ୍ଥା ହରାଇଲା ପରେ ସେ ଦଳର ଭବିଷ୍ୟତ ଅନ୍ଧକାର ଭିତରକୁ ଚାଲିଯିବ। ୱାକଫ ବିଲ୍କୁ ବିରୋଧ ପାଇଁ ପାର୍ଟିର ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଥିଲା। ଗତ ମାର୍ଚ୍ଚ 29 ତାରିଖରେ ବିଜେଡିର ଇସ୍ତଫାରେ ପାର୍ଟିରେ ନିଜେ ଦଳ ସଭାପତି ନବୀନ ପଟ୍ଟନାୟକ ୱାକଫ ବିଲ୍କୁ ତାଙ୍କ ଦଳ ବିରୋଧ କରିବ ବୋଲି ମଧ୍ୟ କହିଥିଲେ। ତାର 2 ଦିନ ପରେ ଅର୍ଥାତ୍ ଏପ୍ରିଲ 1ରେ ମଧ୍ୟ ବିଜେଡିର ରାଜ୍ୟସଭାରେ ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ସେ କଥା ଦୋହରାଇଥିଲେ। ଆଉ 3ରେ ବିଲ୍ ଉପରେ ବିତର୍କ ହେବା ବେଳେ ଜୋରଦାର ବିରୋଧ କରିଥିଲେ ସାଂସଦ ମୁନ୍ନା ଖାନ। ହେଲେ ସେଦିନ ସନ୍ଧ୍ୟାରେ ପୌରା ଉଲ୍ଟାଇ ଦେଲା ସସ୍ମିତ ପାତ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ, ଯାହାକୁ ନେଇ ଚକିତ ହୋଇପଡ଼ିଛନ୍ତି ଦଳର ବହୁ ପୁରୁଖା ନେତା। ବିଜେଡିରେ ପୂର୍ବରୁ କେବେ ଏଭଳି ନେତୃତ୍ୱ ବିରୋଧରେ ଖୋଲା ଅସନ୍ତୋଷ ଦେଖିବାକୁ ମିଳିନଥିଲା। 24 ବର୍ଷର ଶାସନ କାଳରେ ନବୀନଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ଥିଲା। ନେତା କି କର୍ମୀ ପ୍ରଶ୍ନ ଉଠାଇବାକୁ ସାହସ ଜୁଟାଇ ପାରୁନଥିବା ବେଳେ ଏବେ ନେତାଙ୍କ ବିରୋଧରେ ମିଡିଆରେ ଅସନ୍ତୋଷ ବିଜେଡି ବିଭାଜନର ପୂର୍ବାଭାସ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି ରାଜନୈତିକ ସମୀକ୍ଷକ। ନିର୍ବାଚନ ହାରିଯିବା ପରେ ମଧ୍ୟ ପରଦା ପଛରେ ରହି ଭିକେ ପାଣ୍ଡିଆନ ଦଳର ସବୁ ନିଷ୍ପତ୍ତି ନେବା ବରିଷ୍ଠ ନେତାଙ୍କ ହଜମ ହେଉନି। ତେବେ ଆଗକୁ କିଏ ହାତ ଛାଡୁଛି, ତାହା ଉପରେ ନଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।